ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ଆରମ୍ଭରୁ ଦେଶବାସୀଙ୍କୁ ମହଙ୍ଗା ମାଡ଼ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 110 ଟଙ୍କା ବଢ଼ିଲା ଏଲପିଜି ଗ୍ୟାସ ସିଲିଣ୍ଡର ଦର। 28 ମାସରେ ସବୁଠାରୁ ଅଧିକ ବଢ଼ିଲା ଗ୍ୟାସ ଦର। ସେଭଳି 19 କେଜିର କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 110 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 1850 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଆରମ୍ଭରୁ ଦେଶର ରୋଗୀମାନଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କମିଲା ସାତ ପ୍ରକାର ରୋଗର ମେଡିସିନ ଦାମ। ସେପଟେ ପାରାସିଟାମଲଠୁ ଆରମ୍ଭ କରି ବିଭିନ୍ନ ଆଣ୍ଟିବାୟୋଟିକ୍ ମେଡିସିନର ଦାମ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଏବେ ରୋଗୀମାନେ ମେଡିସିନ ଆଣିଲେ କମ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଜଗା ଦର୍ଶନ କଲେ 7 ଲକ୍ଷ ଭକ୍ତ। ସେଭଳି ଭକ୍ତଙ୍କ ପାଇଁ ରାତି 2ଟାରୁ ଖୋଲିଥିଲା ଶ୍ରୀମନ୍ଦିର। ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 7 ଲକ୍ଷ ଶ୍ରଦ୍ଧାଳୁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶାବାସୀ ପିଇଦେଲେ 32 କୋଟି ଟଙ୍କାର ମଦ। ମଦରୁ ମାଲାମାଲ ହେଲେ ଓଡ଼ିଶା ସରକାର। ସେପଟେ ନୂଆ ବର୍ଷରେ କେବଳ ଭୁବନେଶ୍ୱର ବାସିନ୍ଦା ଗୋଟିଏ ଦିନରେ 32 କୋଟି ଟଙ୍କାର ମଦ ପିଇଛନ୍ତି। 2.5 ଲକ୍ଷ ଲିଟର ବିଦେଶୀ ମଦ ସାଙ୍ଗକୁ 1.5 ଲକ୍ଷ ଲିଟର ଦେଶୀ ମଦ ପିଇଛନ୍ତି ଭୁବନେଶ୍ୱର ବାସିନ୍ଦା ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଦଶମ ବୋର୍ଡ ପରୀକ୍ଷା ତାରିଖ। ସିବିଏସ୍ଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 3 ତାରିଖରେ ହେବାର ଥିଲା। ଏବେ ବୋର୍ଡ ପରୀକ୍ଷା ମାର୍ଚ୍ଚ 11 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଏପ୍ରିଲ 10, 2026ରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ପ୍ରଥମ ଥର ପାଇଁ ଭାରତରେ ଗଡ଼ିବ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଏପଟେ କୋଲକାତାରୁ ଗୌହାଟୀ ଗଡ଼ିବ ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅଧିକ ଦେଶୀ ଓ ଆତ୍ମନିର୍ଭରଶୀଳ ହେଲା ଭାରତ। ନୂଆ ଭାରତର ଶକ୍ତି ଦେଖିଲା ସାରା ବିଶ୍ୱ। ମହାବଳୀ ଅସ୍ତ୍ରରେ ଅଧିକ ସଶକ୍ତ ହେଲା ଭାରତୀୟ ବାୟୁସେନା। ସେପଟେ ଭାରତୀୟ ବାୟୁସେନାକୁ ଏବେ ମହାବଳୀ ଅସ୍ତ୍ର ପ୍ରଦାନ କରାଯାଇଛି। ଏହି ଅସ୍ତ୍ର ଚୀନ ପାକିସ୍ତାନ ସୀମାରେ ମୁତୟନ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସଟି 2.0 ହ୍ରାସରେ କିଛି ଲାଭ ମିଳିଲା ନାହିଁ ଭାରତୀୟଙ୍କୁ, କାରଣ ପୁଣି ଦେଶରେ ବଢ଼ିଲା ଏସି ଓ ଫ୍ରିଜ୍ ଏବଂ ଇଲେକ୍ଟ୍ରିକ୍ ସାମଗ୍ରୀ ଦାମ। ସେପଟେ ଭାରତର ବୈଦେଶିକ ମୁଦ୍ରା ହ୍ରାସ ପାଉଥିବା ବେଳେ ଆମେରିକାର ଟାରିଫ ପାଇଁ ଭାରତରେ ବଢ଼ିଛି ଏସି, ଫ୍ରିଜ୍ଠୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରିକ୍ ସାମଗ୍ରୀ ଦର। ପାଖାପାଖି 1000 ଟଙ୍କା ମହଙ୍ଗା ହୋଇଛି ଏସି, ଫ୍ରିଜ୍ ଦାମ ବୋଲି ଖବର ମିଳିଛି। ପ୍ରତି ଖବର, ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସବୁ ଜିଲ୍ଲାରେ ହବ ନିକୋ ପାର୍କ। ଭୁବନେଶ୍ୱରରେ ଥିବା ନିକୋ ପାର୍କର ହବ ନବେକଳବର। ଏଥିପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହବ, ଯାହାଦ୍ୱାରା ପିଲାଙ୍କ ମନୋରଞ୍ଜନ ସହ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ମଧ୍ୟ ନିର୍ମାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ବର୍ଷରେ ଓଡ଼ିଶାକୁ 5.67 ଲକ୍ଷ କୋଟି ଟଙ୍କାର ନିବେଶ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଓଡ଼ିଶାରେ 3,42,000 ବେକାର ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ଏହିପରି ଶିଳ୍ପ ପଛୁଆ ଜିଲ୍ଲା ଯଥା ମାଲକାନଗିରି, ରାୟଗଡ଼ା ଆଦି ସ୍ଥାନରେ ନୂଆ ଶିଳ୍ପ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଓଡ଼ିଶାକୁ 255ଟି ଶିଳ୍ପ ପ୍ରକଳ୍ପ ଆସିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା ବିକା। ପରି ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇସାରିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯାଇଛି। 2350 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସବସିଡି ଟଙ୍କା 800 ମିଳିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବିକାଶ କରିବା ପାଇଁ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ 15 ଦଫାର ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା 500 ବିଲିୟନ ଆମେରିକା ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବ। ତେଣୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 15ଟି ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି ମୋହନ ମାଝୀ। ଖବର, ସିଗାରେଟ ଓ ତମାଖୁ ଖାଉଥିବା ଲୋକଙ୍କୁ ନୂଆ ବର୍ଷରେ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଫେବୃଆରୀ ମାସରୁ ବଢ଼ିବ ସିଗାରେଟ ଓ ତମାଖୁ ଉତ୍ପାଦର ଦର। କାରଣ ସିଗାରେଟ ଏବଂ ତମାଖୁ ଉତ୍ପାଦ ଶୁଳ୍କରେ ବଡ଼ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏବେ ଲାଗିବ ଅଧିକ ଶୁଳ୍କ, ଯାହାଦ୍ୱାରା ଆସନ୍ତା ଫେବୃଆରୀ ମାସରୁ ତମାଖୁ ସିଗାରେଟ ଦାମ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, 2026 ମସିହାରେ ଲମ୍ବା ଗ୍ରୀଷ୍ମ ପ୍ରବାହ ରହିବ, କମ ବର୍ଷା ହେବ ସାରା ଦେଶରେ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାରଣ 2026 ମାର୍ଚ୍ଚ ମାସଠାରୁ ଲାନିନା ଏଲନିନୋ ନ୍ୟୁଟ୍ରାଲର ପ୍ରଭାବ ପଡ଼ିବ, ଯାହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ସାରା ଭାରତରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଚେତାବନୀ ଦିଆଯାଇଛି। ଖବର, ପୁଣି ବଢ଼ିଲା ଭାରତ ପାକିସ୍ତାନ ଯୁଦ୍ଧ ଭୟ। ନୂଆ ବର୍ଷରେ ପାକିସ୍ତାନ ଭାରତ ସୀମାରେ କଲା ଡ୍ରୋନ୍ ଉଡ଼ାଣ। ସେପଟେ ଡ୍ରୋନ୍ ଦ୍ୱାରା ଭାରତ ଉପରେ ନଜର ରଖିଛି ପାକିସ୍ତାନ, ଯାହାଦ୍ୱାରା ଖୁବ୍ ଶୀଘ୍ର ପାକିସ୍ତାନ, ବାଂଲାଦେଶ, ଚୀନ ମିଶି ଭାରତ ଉପରେ ଆକ୍ରମଣ କରିବେ ବୋଲି ଆମେରିକା ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ସହ ଓଡ଼ିଶା ସରକାରଙ୍କ ତୁଟିଲା ଅରୁଆ ଉଷୁନା ଚାଉଳ ବିବାଦ। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବେ କେନ୍ଦ୍ର ସରକାର। ବିଶେଷ କରି 5 ଲକ୍ଷ ଟନ୍ ଉଷୁନା ଚାଉଳ ଓ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବେ କେନ୍ଦ୍ର ସରକାର, ଯାହାଦ୍ୱାରା ଓଡ଼ିଶା ଚାଷୀ ବେଶ ଉପକୃତ ହେବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5 ତାରିଖରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। କେଉଁମାନଙ୍କୁ ମିଳିବ 10,000? ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଥିଲେ ଯେ ନୂଆ ବର୍ଷରେ ହିଁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏହାରି ମଧ୍ୟରେ ନୂଆ ବର୍ଷ ସରିଯାଇଛି। ଏବେ ଆସନ୍ତା 5 ତାରିଖରେ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ସେଭଳି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଦୁଇଟି କିସ୍ତିରେ 1 କୋଟି 17 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ଆସନ୍ତା 5 ତାରିଖରେ ଚତୁର୍ଥ ଯୋଜନାର ହିତାଧିକାରୀ ବା ଚତୁର୍ଥ କିସ୍ତିର 5000 ମିଳିବ ନାହିଁ। କେବଳ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର 10,000 ଦୁଇଟି କିସ୍ତିର ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଶେଷ ହୋଇଛି, ସେମାନଙ୍କ ନୂଆ ଲିଷ୍ଟ ଆସିବ। ଦୁଇଟି କିସ୍ତିରେ ପାଖାପାଖି 17 ଲକ୍ଷ ମହିଳାଙ୍କ ନାମ ସାମିଲ କରାଯାଇଛି। 17 ଲକ୍ଷ ମହିଳାଙ୍କୁ ଆସନ୍ତା 5 ତାରିଖରେ ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ଉଠିଲା ପ୍ରଶ୍ନ। ଜାପାନକୁ ପଛରେ ପକାଇ ଭାରତ ହୋଇଛି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, କିନ୍ତୁ ଭାରତର ଲୋକ ଏବେ ବି ଗରିବ। ଏପଟେ ଜାପାନରେ ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା ଆୟ 30,55,000 ଟଙ୍କା ଥିବାବେଳେ ଭାରତୀୟ ଲୋକଙ୍କ ମୁଣ୍ଡ ପିଛା ଆୟ 2,50,000 ରହିଛି। ଅର୍ଥାତ୍ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଦେଶ ହୋଇ ମଧ୍ୟ ଭାରତର ଲୋକମାନେ ଏବେ ଗରିବୀ ସୀମାରେଖା ତଳେ ଦିନ କାଟୁଥିବାର ଜଣାପଡ଼ିଛି। ସେପଟେ ମିଆଁମାର ସରକାର ଭାରତକୁ ଏବେ 1.75 ବିଲିୟନ ଡଲାରରୁ ଅଧିକ ଟଙ୍କା ଫେରସ୍ତ କରିବ, ଯାହାଦ୍ୱାରା ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଗଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ଏପଟେ ଆସନ୍ତା ଅଗଷ୍ଟ 15, 2027ରେ ଦେଶରେ ଗଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ଏହି ବୁଲେଟ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନିଆଁରେ ଘିଅ ଢାଳିଲେ। 5 ତାରିଖରୁ ତୀବ୍ର ହେବ ଓଡ଼ିଶାରେ ଡାକ୍ତରଙ୍କ ଆନ୍ଦୋଳନ। ମେଡିକାଲରେ ମିଳିବ ନାହିଁ ରୋଗୀଙ୍କୁ ସେବା। ଗୋଟିଏ ପଟେ ସକାଳ 10ଟାରୁ 11ଟା ଯାଏଁ ଏକ ଘଣ୍ଟା ପାଇଁ ଓପିଡି ବନ୍ଦ ରଖିଛନ୍ତି ଓଡ଼ିଶା ସରକାର। ଏବେ ରାଜ୍ୟ ସରକାର କହିଛନ୍ତି ଯେ ଡାକ୍ତରଙ୍କ ଦାବି ପୂରଣ କରାଯିବନି, ତେଣୁ ଆସନ୍ତା ଦିନରୁ ଓଡ଼ିଶାରେ ସମସ୍ତ ମେଡିକାଲ ସେବା ପ୍ରଭାବିତ ହେବ। ସମସ୍ତ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ, ଯାହାଦ୍ୱାରା ରୋଗୀମାନେ ହଇରାଣ ହରକତର ଶିକାର ହେବେ। ରୋଗୀମାନଙ୍କୁ ମିଳିବନି ମେଡିକାଲରେ ଚିକିତ୍ସା ସୁବିଧା। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 170 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,35,080 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା ବୃଦ୍ଧି ପାଇ 1,23,900 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତକୁ ଶୁଭେଚ୍ଛା ନୁହେଁ, ଧମକ ଦେଲେ ପାକିସ୍ତାନ ସରକାର। ସେଭଳି ପାକିସ୍ତାନ ସରକାର କହିଲେ, ଭାରତ ଯଦି ବାଂଲାଦେଶ ସହ ଲାଗିବ, ତେବେ ପାକିସ୍ତାନ ବାଂଲାଦେଶ ଏକତ୍ରିତ ହୋଇ ଭାରତ ଉପରେ ଦୃଢ଼ ଜବାବ ଦେବେ। ପରବର୍ତ୍ତୀ ଖବର, ପାକିସ୍ତାନର ଫମ୍ପା ଧମକକୁ ସାରା ବିଶ୍ୱରେ ଲଜ୍ଜିତ କଲା ଭାରତ। କାରଣ ଭାରତର ଅପରେସନ ସିନ୍ଦୁର ଦ୍ୱାରା କ୍ଷତି ହୋଇଥିବା ବିମାନ ଘାଟିର ମରାମତି କରିପାରୁନି ପାକିସ୍ତାନ। ସେପଟେ ପାକିସ୍ତାନ ବିରୋଧରେ ଭାରତର ସାମରିକ ଅଭିଯାନ ଅପରେସନ ସିନ୍ଦୁରକୁ 7 ମାସ ବିତିଗଲାଣି। ଭାରତ ଏହି ଅଭିଯାନରେ ପାକିସ୍ତାନ ଯେଉଁ କ୍ଷତି କରିଥିଲା, ସେ ପର୍ଯ୍ୟନ୍ତ ବିମାନ ଘାଟିର ମରାମତି କରିପାରୁନି ପାକିସ୍ତାନ। କିନ୍ତୁ ଭାରତକୁ ଧମକ ଦେଉଥିବାରୁ ଭାରତ ଧମକରେ ଡରିବ ନାହିଁ ବୋଲି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ବିଷ ବଳୟରେ ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ବାୟୁ ପ୍ରଦୂଷଣ, ଏକ୍ୟୁଆଇ 350 ପାର କରିଛି। ଗୋଟିଏ ପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଓଡ଼ିଶାର ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ବାଲେଶ୍ୱରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶାର ଲୋକଙ୍କୁ ମିଳିଲା ନୂଆ ରାସନ କାର୍ଡ। ନୂଆ ବର୍ଷର ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଗତସିଂହପୁର ଜିଲ୍ଲାରେ ପାଖାପାଖି 1000 ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍ତି। ସେହିପରି ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ନୟାଗଡ଼ ଜିଲ୍ଲାର ହଜାର ହଜାର ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରିଛନ୍ତି ଓଡ଼ିଶା ସରକାର। ସେହିପରି ଯଦି ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ଆପଣଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ନାହିଁ, ଯଦି ଆପଣ ମଣ୍ଡିରେ ଅଧିକ ଧାନ ବିକ୍ରୟ କରୁନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଚଳିତ ମାସରେ ହିଁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଚମକିବ ଏହି ତିନି ରାଶିଙ୍କ ଭାଗ୍ୟ। ଯାହା ଛୁଇଁବେ ପାଲଟିବ ସୁନା। ଧନର ଅଭାବ ଆଉ ଦେଖିବେ ନାହିଁ ଏହି ବ୍ୟକ୍ତି। ସେପଟେ ଆଜି ମେଷ ରାଶିର ବ୍ୟକ୍ତିଙ୍କ ଲାଗି ମଙ୍ଗଳ ଗୋଚର ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ରାଶି ବ୍ୟକ୍ତି ବିଶ୍ୱାସରେ ଆତ୍ମନିର୍ଭର ହେବେ। ଦୀର୍ଘ ଦିନରୁ ଅଟକିଥିବା କାମ ଆଜି ପୁରା ହବ। ସେହିପରି ଚାକିରି କରୁଥିବା ଲୋକମାନେ ପ୍ରମୋସନ ପାଇବେ। ନୂଆ ଚାକିରି ଆଶାୟୀଙ୍କୁ ନୂଆ ଚାକିରି ମିଳିବ। ତାହା ସହିତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଗୋଚର କ୍ୟାରିୟର ଗଠନ ଦିଗରେ ବହୁତ କାର୍ଯ୍ୟକାରୀ କରିବ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବା ସହ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ଅନ୍ୟପଟେ ମକର ରାଶିର ଲୋକମାନେ ଅର୍ଥ ସମସ୍ୟା ଧୀରେ ଧୀରେ ହ୍ରାସ କରିବେ। ପୁରୁଣା କରଜ ଶୁଝିଦେବେ। ଚାକିରି ବଦଳାଇବା କିମ୍ବା ନୂଆ କାମ ଆରମ୍ଭ କରିବାରେ ଯୋଗ ଦେବେ ମକର ରାଶିର ଲୋକ।
ତାହା ସହିତ ପାରିବାରିକ ମାମଲାରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ଆସିବା ସହ ବରିଷ୍ଠମାନଙ୍କ ସମର୍ଥନ ପ୍ରାପ୍ତ ହେବ। ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ହିଁ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ଗିରଫ ଜାହାଜକୁ ଛାଡ଼ିବା ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। 1 କୋଟି 80 ଲକ୍ଷ ଟଙ୍କା କମ୍ପାନୀ ଦାଖଲ କରିଥିବାରୁ ଜାହାଜକୁ ଏବେ ଛଡ଼ାଯିବ। ପରବର୍ତ୍ତୀ ଖବର, ପ୍ରଳୟର ଗର୍ଜନରେ ଇସ୍ରୋର ସଫଳତା। ନୂଆ ବର୍ଷରେ ସଫଳ ହେଲା ଇସ୍ରୋର ଏକ ବଡ଼ ମିଶନ। ମିସାଇଲ ସଫଳ ପରୀକ୍ଷଣ କରିଛି ଇସ୍ରୋ। ପାକିସ୍ତାନ, ଚୀନ ଥରହର। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ରାସ୍ତା ଗାୟବ। ଆଜି ସକାଳୁ ଭୁବନେଶ୍ୱରରେ ଧଳା କୁହୁଡ଼ିର ଅସ୍ତରଣ ଦେଖାଯାଉଥିଲା। ଦୂର ଦୂର ଯାଏଁ କିଛି ଦୃଶ୍ୟମାନ ହେଉନି। ତେଣୁ ଭୁବନେଶ୍ୱରରେ କୁହୁଡ଼ି ପାଇଁ ଗାଡ଼ି ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ଖବର, ବର୍ଷ ଆରମ୍ଭରୁ ଭୂମିକମ୍ପ ଝଟକା, ଥରିଲା ମାଟି, ଭୟରେ ଘରୁ ଧାଇଁଲେ ଜାମ୍ମୁ କାଶ୍ମୀର ବାସିନ୍ଦା, ଚାରିଆଡ଼େ ଖେଳିଗଲା ଆତଙ୍କ। ଜାମ୍ମୁ କାଶ୍ମୀରରେ ଭୂମିକମ୍ପ ଅନୁଭୂତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ପ୍ରଥମ ଦିନରେ ଉପରମୁହାଁ ଭାରତୀୟ ଷ୍ଟକ୍ ମାର୍କେଟ, ମାଲାମାଲ ହେଲେ ନିବେଶକ। ଏବେ ଗୋଟିଏ ଦିନରେ 15 ଲକ୍ଷ ହଜାର କୋଟି ଟଙ୍କା ଲାଭ କରିଛନ୍ତି ଭାରତୀୟ ନିବେଶକ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଘୋଷଣା କଲା ନୂଆ ଦଳ। ନୂଆ ଦଳରେ ମିଚେଲ ମାର୍ଶ ଅଧିନାୟକ ଥିବାବେଳେ Cooper Connolly, Pat Cummins, Tim David, Cameron Green, Nathan ଏଲିସ୍କୁ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ପରେ ବିଜେଡିର ନୂଆ ଉତ୍ତରାଧିକାରୀ ହେବେ ଏହି ନେତା, ବଡ଼ ସୂଚନା ଦେଲେ ଅଶୋକ ପଣ୍ଡା। ସେପଟେ ନବୀନ ବାବୁ କହିଛନ୍ତି, ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ। ଅର୍ଥାତ୍ ଓଡ଼ିଶାବାସୀ ଯାହାକୁ ଉତ୍ତରାଧିକାରୀ ବାଛିବେ, ସେ ହିଁ ବିଜୁ ଜନତା ଦଳର ମୁଖ୍ୟ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱବାସୀଙ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ବନ୍ଦ ହେବ ନାହିଁ କେବେ ରୁଷିଆ ୟୁକ୍ରେନ ଯୁଦ୍ଧ। ସେପଟେ ରୁଷିଆ ଜିତିଲେ ହିଁ ଯୁଦ୍ଧ ବନ୍ଦ ହେବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କୋଟିଆ ପାଇଁ ନୂଆ ଓଏସଡି ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ। ପଡ଼େ କୋଟିଆକୁ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଛଅ ଏଜେଣ୍ଟକୁ ନିଯୁକ୍ତ କରିଛନ୍ତି ଓଡ଼ିଶା ସରକାର। ଏହି ଛଅ ଏଜେଣ୍ଟ କୋରାପୁଟ ଓ କୋଟିଆର ବିକାଶ କାମ ଦେଖିବେ, ଯାହାଦ୍ୱାରା କୋଟିଆ ଲୋକ ଆନ୍ଧ୍ର ଆଡ଼େ ଆଉ ଢଳିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଘନ କୁହୁଡ଼ି ପାଇଁ 6 ତାରିଖରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଗଜପତି, ରାୟଗଡ଼ା, କୋରାପୁଟରେ ସଂଯୋଗ ହୋଇଥିବା ଏନ୍ଏଚ୍ 326 ରାସ୍ତାର ହବ ପ୍ରଶସ୍ତିକରଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଥିବା ଏନ୍ଏଚ୍ 326 ରାସ୍ତାର ହବ ପ୍ରଶସ୍ତିକରଣ। ଏଥିପାଇଁ ଓଡ଼ିଶା ସରକାରଙ୍କୁ 996 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଓଡ଼ିଶା ରାସ୍ତା ହବ ଏବେ ଚକାଚକ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଥର ପାଇଁ ଝଟକା ଦେଲେ ଏହି ଦୁଇଟି ଦେଶ। ଏବେ ଏହି ଦୁଇ ଦେଶକୁ ପ୍ରବେଶ କରିପାରିବେନି କୌଣସି ଆମେରିକୀୟ ନାଗରିକ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି 18ଟି ଦେଶର ନାଗରିକଙ୍କୁ ଆମେରିକା ଯିବା ପାଇଁ ରୋକ ଲଗାଇଥିବା ବେଳେ ଏବେ ବୁର୍କିନା ଫାସୋ, ମାଲି ଦେଶ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆମେରିକାର କୌଣସି ନାଗରିକ ଏହି ଦେଶକୁ ଏବେ ଯାତାୟାତ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଜଙ୍ଗଲକୁ ହରିଣ ଯୋଗାଉଛି ନନ୍ଦନକାନନ। ଗୋଟିଏ ବର୍ଷରେ 356 ହରିଣ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଛଡ଼ାଯାଇଛି ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ନୂଆ ସହର, କମୁଛି ଚାଷ ଜମି। 2025ରେ ବଦଳିଛି 113 ଏକର ଜମିର କିସମ। ସେପଟେ ଏବେ ବିଭିନ୍ନ ସ୍ଥାନରେ ଥିବା ଜମିରେ ପକ୍କା ଘର ନିର୍ମାଣ କରାଯାଉଥିବାରୁ ଓଡ଼ିଶାରେ ଜମିର ପରିମାଣ ହ୍ରାସ ପାଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। କୋରାପୁଟର କୋଟିଆ ପରେ ଏବେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁ ଉପରେ ଆଖି ପକାଇଲେ ଆନ୍ଧ୍ରପ୍ରଦେଶ ସରକାର। ସେପଟେ ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତର ଦୋରଗୁଡ଼ା ଗାଁକୁ ସମ୍ପୂର୍ଣ୍ଣ କବ୍ଜା କରିନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏହି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3500 ପ୍ରଦାନ କରୁଛି ଆନ୍ଧ୍ର ସରକାର। ଗୋଟିଏ ପଟେ ଓଡ଼ିଶାରେ 80 ବର୍ଷ ପରେ ବାର୍ଦ୍ଧକ୍ୟ ଲୋକଙ୍କୁ 3500 ଭତ୍ତା ମିଳୁଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶାର ସୀମାନ୍ତ ଜିଲ୍ଲାର 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ 3500 ଭତ୍ତା ପ୍ରଦାନ କରୁଛନ୍ତି। ତେଣୁ ଓଡ଼ିଶା ସୀମାନ୍ତ ଲୋକମାନେ ଏବେ ଆନ୍ଧ୍ର ସରକାରରେ ମିଶିବା ପାଇଁ ଯୋଜନା କରୁଛନ୍ତି। ସେହିପରି ଏହି ଅଞ୍ଚଳରେ ଓଡ଼ିଆ ସ୍କୁଲ ନଥିବା ବେଳେ ଆନ୍ଧ୍ରପ୍ରଦେଶ ଯାଇ ସ୍କୁଲରେ ପାଠ ପଢୁଛନ୍ତି ଓଡ଼ିଆ ପିଲା। ଗ୍ରାମାଞ୍ଚଳର ପକ୍କା ରାସ୍ତା ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ ସରକାର, ଯାହାଦ୍ୱାରା ଖୁବ୍ ଶୀଘ୍ର ଏହି ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ମିଶିଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2026ରୁ ଘରୋଇ ସ୍ପେସ୍ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଆମେରିକାର ନାସା ମଙ୍ଗଳ ଗ୍ରହରେ ଘର ମାଲିକ ହେବା ପରିବର୍ତ୍ତେ ଘର ଭଡ଼ା ଦବ। ଅର୍ଥାତ୍ ମହାକାଶ କେନ୍ଦ୍ର ସ୍ଥାପନା ନ କରି ଘରୋଇ କମ୍ପାନୀ ଠାରୁ ମହାକାଶ ଷ୍ଟେସନ ଭଡ଼ା ସୂତ୍ରରେ ନବ ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ରହିଛି ନଗଦ ମାତ୍ର 20,000 ଟଙ୍କା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକ ଇକୋଫୋର୍ଡର କାର ରହିଛି। ଏହା ସହ ତାଙ୍କ ପାଖରେ 2 ଲକ୍ଷ ଟଙ୍କାର ଗହଣା ରହିଛି। ଏସବୁକୁ ମିଶାଇ ତାଙ୍କ ପାଖରେ ମୋଟ 17,66,000 ଟଙ୍କାର ସମ୍ପତ୍ତି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ଶାସନରେ ଯେଭଳି ଚାଲିଥିଲା, ମୋହନ ସରକାରରେ ମଧ୍ୟ ସେଭଳି ଚାଲିଛି। ନାଳ ପାଣି ନେଲା 5 ମାସ ଶିଶୁର ଜୀବନ। ଦୂଷିତ ପାଣି ଦ୍ୱାରା ପ୍ରଭାବିତ ହେଲେଣି 1100 ଲୋକ। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 18 ମାସରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଭାଗୀରଥିପୁରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଣି ପିଇ 5 ମାସର ଶିଶୁଙ୍କର ଜୀବନ ଯାଇଛି। ସେହିଭଳି 1100 ଲୋକ ଦୂଷିତ ପାନୀୟ ଜଳ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହେଲାଣି ଗୋଟିଏ ବର୍ଷରେ। ସେହିପରି ଗତ 5 ମାସରେ ଦୂଷିତ ପାନୀୟ ଜଳ ଯୋଗୁଁ ଅତି କମରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବାର ଖବର ମିଳିଛି।